ମୋର ସାର୍, ମୋର ଥିଲା ଭୁବନେଶ୍ୱରରୁ ଦେହରାଦୁନ। ତାପରକୁ ମୋର ଫର୍ଦର ମାଉଣ୍ଟେନ୍ ଟ୍ରେକିଂର ପ୍ଲାନ୍ସ ଥିଲା, ପ୍ୟାକେଜେସ୍ ବି ସବୁ ବୁକ୍ଡ। ବଟ୍ ଆଜି ରାତି 3ଟାରେ ଦେ ଆର୍ ଗିଭିଂ ଅ ମେଲ୍ କି ଆପଣଙ୍କ ଫ୍ଲାଇଟ୍ କ୍ୟାନସଲ୍ଡ ହେଇଯାଇଛି। ତ ଫର୍ଦର କଲ୍ କଲା ବେଳକୁ ବିଜି, କଲ୍ସ ରିସିଭ୍ ହଉନି। 30 ମିନିଟ୍, 35 ମିନିଟ୍ ହୋଲ୍ଡରେ ରହୁଛି, କଲ୍ସ କନେକ୍ଟ ହେଇପାରୁନି। ନେକ୍ସଟ ଏବେ ଏଠିକି ଆସିଲା ପରେ କହୁଛନ୍ତି କି 10:30ରେ ନେକ୍ସଟ ରାତିରେ ଫ୍ଲାଇଟ୍ ଅଛି, ଯୋଉଟାକି କାଲି ସକାଳ 9ଟାରେ ପହଞ୍ଚେଇବ।
ବାତିଲ ହେଇଯାଇଛି?
ହଁ, ଆଜି ବାତିଲ ହେଇଯାଇଛି। ଟୁର୍ ପ୍ୟାକେଜ ସହିତ କଥା ହେଲୁ, they are saying that around 200 flights have been cancelled from IndiGo, so I don't know if this flight is going to connect me or not, କାହିଁକିନା ମୋର ଗୋଟେ ଦିନ ପ୍ୟାକେଜ ଅଲରେଡି କ୍ୟାନସଲ୍ ହେଇଗଲାଣି। I have to again rebook for the new package on the new dates.
Mail ଆସିଥିଲା, ଆପଣ ମେଲ୍ କରିଥିଲେ କି କ'ଣ ସମସ୍ୟା ରହୁଛି ଟେକ୍ନିକାଲ ସମସ୍ୟା?
ମେଲ୍ ଏକ୍ଜାକ୍ଟଲି ଆସିଥିଲା କି the flight has been cancelled for operational issues, but we don't know କ'ଣ ଏକ୍ଜାକ୍ଟଲି ହେଇଛି କି କିଛି ସେମିତି ନୋଟିଫିକେସନ ଆଉ କିଛି ଫର୍ଦର ଆସିନି। ଖାଲି ଏତିକି ଆସିଥିଲା, ଦ୍ୟାଟ୍ ରାତି 3ଟାରେ। We don't know ସେତେବେଳେ କିଏ ଜଣେ ମେସେଜ ଦେଖିବ କି ନାହିଁ। ଜଣେ ଏୟାରପୋର୍ଟ ଆସିଲା ପରେ ହିଁ ଜାଣିପାରିବ କି ଫ୍ଲାଇଟ୍ କ୍ୟାନସଲ ହେଇଛି ବୋଲି। ମୁଁ ସକାଳେ ନାଇଁ, ମୁଁ ଅର୍ଲି ମର୍ଣ୍ଣିଂ ମାନେ ବାହାରିଲା ବେଳକୁ ମେଲ୍ ଦେଖିଲା ବେଳକୁ ମେଲ୍ ଏଇଟା ଆସିଛି 4ଟା ରାତିରେ। ମୁଁ ସେଇଟା ଦେଖିକି ପୁଣି ଫଲୋ ଅପ୍ କରିବାକୁ ପଡିଲା ରାତିରେ। ଏଇଟା ପ୍ରୋବ୍ଲେମ ନା। ଆକ୍ଚୁଆଲି ପ୍ରୋବ୍ଲେମ ତ ବହୁତ ହଉଛି, କାହିଁକିନା ଯଦି ବ୍ୟାଡ୍ ୱେଦର କଣ୍ଡିସନ୍ସ ପାଇଁ ତ ସେଇ ହିସାବରେ ବୁକିଂ ରଖିବା କଥା ନୁହେଁ if that is prevailing, but booking ରଖିକି କ୍ୟାନସଲ କଲା ବେଳକୁ ଯିଏ ତାପରକୁ ଫର୍ଦର ଯାହା କିଏ କୋଉ ଡେଷ୍ଟିନେସନକୁ ଯିବ କି କଣ ଫର୍ଦର ପ୍ୟାକେଜେସ୍ ବୁକ୍ କରିଥିବ, it's being very much hampered.